A for B for C for D for E for F for G for G for H for I for J for K for L for M for N for O for P for Q for R for S for T for U for V for W for
Apple. Bird. Cat. Dog. Elephant. Fish. Dog. God. Hen. Ostrich. Juice. Kite. Lion. Monkey. Nest. Oven. Potato. Queen. Red. Sheep. Tiger. Umbrella. Violin. Watch.
ହେଇଗଲା ଝୋଳ।
ହେଇଯିବ ନା?
ହଁ।
ପୁଅ, ଟିକେ ଝୋଳ ଅଧିକା ଦରକାର ହବ ନା, ପାଣି ତାକୁ ଟିକେ ବେଶୀ ଦେ। ଥାଉ, ଏବେ ଲାଗନି ପାଣି। Very good morning to everyone. ଏବେ ହେଇଛି ମର୍ଣ୍ଣିଂ 6 ଓ କ୍ଲକ୍ ଆଉ ଏବେ ଜଷ୍ଟ ମୋର ହଜବେଣ୍ଡ ୱାକିଂ କରିବା ପାଇଁକି ଗଲେ। ଆଉ ଦେଖନ୍ତୁ, ସକାଳେ ସକାଳେ ସୂର୍ଯ୍ୟ କେମିତି ଉଇଁକି ଆସିଲେଣି। ଏବେ ମୁଁ ମୋର ସକାଳର କିଛି କିଛି କାମ ସାରିଦେଲିଣି ଆଉ କ'ଣ କ'ଣ ସବୁ କରୁଛି ସେସବୁ ସେୟାର କରିବି। କ'ଣ ଛିଡ଼ିଗଲା? ହଁ, ମାରିବି, ଟିକେ ତେଲ ଲଗେଇ ଦିଏ ରହ। ଘୁଞ୍ଚି ଆସ ଇଆଡ଼େ ମୋ ପାଖକୁ। ହାଇ ଦେ ବେଟା, ହାଇ କହିଦେ ତ ଟିକେ, କ୍ୟାମେରା ଦେଖିକି ହାଇ କହିଦେ। ଚାଲ, ଏବେ ଟିକେ ଆମେ ପାଠ ପଢ଼ମା କି ବେଟା? ଶୁଣ, A for ତମେ କହୁନ କାହିଁକି? କକରୋଚ ଦେଇଦେବେ ନା। ଏ ଫର୍ ସୁନୁ, କାମୁଡ଼ି ଦେବନି। Fold your legs, sit straight. A for କ'ଣ? ଆଣ, ଖୋଲ, କକରୋଚ ବାହାର କର, ବାହାର କର କକରୋଚ, ବାହାର କର କକରୋଚ, ବାହାର କର, ବାହାର କର କକରୋଚ। ଏ ଫର୍ ଏ ସେ ତାଟିଆ ଭିତରେ ଅଛି, ଫ୍ରିଜ୍ ଉପରେ ଆଣ ସେ କକରୋଚଟା। ସୁନୁ ସାଇ, A for B for C for D for E for F for G for G for H for I for J for K for L for M for N for O for P for Q for R for S for T for U for V for W for
Apple. Bird. Cat. Dog. Elephant. Fish. Dog. God. Hen. Ostrich. Juice. Kite. Lion. Monkey. Nest. Oven. Potato. Queen. Red. Sheep. Tiger. Umbrella. Violin. Watch.
X for Y for Z for
X-ray. Yak. Zebra.
Very good. Clap, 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 clap. Sunu, where is your nose? Eyes? Lip, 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 lip. Teeth, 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 teeth. Tongue, tongue, tongue କାଇଁ? ହଁ, teeth କାଇଁ? Teeth କାଇଁ? Teeth କାଇଁ? Teeth. Hair କାଇଁ? Hair. Hand, hand, hand. ହଁ, ଟମି, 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 ଟମି କାଇଁ? ଟମି, ଟମି ଟିକେ ଦେଖେଇ ଦିଅ। ହଁ, ଲେଗ୍ କାଇଁ? ଲେଗ୍, ଲେଗ୍ କାଇଁ ବେଟା? ଲେଗ୍। ଫିଙ୍ଗର କାଇଁ? ଫିଙ୍ଗର, ଫିଙ୍ଗର କାଇଁ? ଇୟର କାଇଁ? Ear, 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 ear. ସେଟା ହେୟାର ବେଟା। ଇୟର କାଇଁ? ଇୟର, ଇୟର କାଇଁ? ଇୟର। Very good. ଆଚ୍ଛା, ୱାନ୍ ଟୁ ଟିକେ ଡାକି ଦିଅ ତ, ଟିକେ ୱାନ୍ ଟୁ ଡାକି ଦିଅ ତ। ଶୋଷ ଲାଗିଗଲା ଏତିକି ପାଠରେ? କକ୍ରୋଚଟା କାଡ଼େ ଗଲା ତ? ୱାନ୍ ଟୁ ଡାକି ଦିଅ। କକ୍ରୋଚ ଫିଙ୍ଗି ଦେଇଛି। ୱାନ୍ ଟୁ ଡାକି ଦିଅ। ହଁ, ଫିଙ୍ଗି ଦେଇଛି, କକ୍ରୋଚ ଫିଙ୍ଗି ଦେଇଛି। ୱାନ୍ ଟୁ ଡାକି ଦିଅ। ୱାନ୍।
One, two,
ସେଇଠି ବସିକି, ସେଇଠି ବସିକି। ୱାନ୍।
Two,
ତାପରେ?
Three.
10.
ତାପରେ 10 ପରେ?
10 ପରେ 12, 13, 14, 15, 16, 17, 16, 17, 18, 19, 20.
11। 15। 16। Clap, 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 clap. ହଉ, sit, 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 sit. Sunu, sit, sit ବେଟା, sit properly, fold your legs. ନା, ୟାର ଆଉ ହବନି। କକରୋଚ ଆଣ। ଟିକେ ପାଠ ପଢୁଛି କି ନାହିଁ, 5-10 ମିନିଟ୍ ତାର ବଦମାସି ଆରମ୍ଭ ହେଇଯାଉଛି। ମୁଁ ଆଣେ ସେ କକରୋଚ।
Rain, rain, go away. Come on, another day. Little touch, want to play. Rain, rain, go for. Rain, rain, go away. Come again another day. Hey, hair, do, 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 hair, do, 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 Out, hair, do, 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 do,
Johnny Johnny ଟିକେ କର ଦେଖିଆ। ଯାହା ତା ମୁଣ୍ଡକୁ ପଶିଗଲା ସେଟା କହୁଛି।
ମୁଁ କହିଦେମି ଜନି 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 କହ। ଜନି ଜନି କହ।
Johnny, Johnny, yeah, Papa. It is no Papa. Open your mouth. Johnny, Johnny, Papa. It is no Papa. Then no Papa. Open the mouth. Johnny, Johnny, Papa.
ହଁ, ବାସ୍ ହେଲା। What is your name, Sunu?
It is no Papa.
What is your name? ସେଟା ତ ମାଇକ୍ କରୁଛି।
Open the mouth.
ପାଳଙ୍ଗ ଶାଗ ପାଇଁ କଟା ଚାଲିଛି ଆଳୁ ଆଉ ବାଇଗଣ। ଶାଗଟା କାଟି ସାରିଲୁଣି?
ନା।
ର ବେଟା, ଲାଗନି ବେଟା, ଲାଗନି। ଇଏ ଗୋଟେ ବେଲା ଧରିକି ପଳେଇଲାଣି।
ସତରେ ଦିଟା ରଖିନି, ବଡ଼ା କରିଦେନେ ଖାଇବି ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ ବଡ଼ା।
ହେଇଗଲା।
ଆଉ ସେ ତ ନେଇଗଲାଣି। ଆଉ ର ର, ଉଠୁ ନା ବେଟା, ରହ ଟିକେ, କାଟି ତ ଦେ ଆଇକୁ। ସବୁବେଳେ ଆସିକି ବଦମାସି କଲା। ପାଳଙ୍ଗ ଶାଗ ବଡ଼ା ଭଲ ଲାଗିବ କହୁଛୁ, କରିଦେବୁ ତ ଏକାବେଳେ, ଆମେ ବି ଖାଇବା, ସିଏ ବି ଖାଇବେ। ନା ଗରମ ଗରମ କଲେ ଭଲ ଲାଗିବ?
ଗରମ ଗରମ।
ପାଳଙ୍ଗ ଶାଗଟା କାଟିବ ନା? ଲେମ୍ବୁ ଗୁଡ଼ାକ।
ଲେମ୍ବୁ ଯୋଉ ବୁଟ ଭାଜିଛ, ବୁଟ ପକେଇ ଲେମ୍ବୁ ପିଆଜ ପକେଇ ଖାଇବ।
ଏ ଯୋଉ ଚଟପଟି ବନେଇକି କହୁଛୁ।
ଗଜା ହେଇଗଲାଣି, ଦେଖୁଛୁ, ଖାଇଦବ।
ହଁ, ଗଜା ପରା ଭିଜେଇଛି ସେଥିପାଇଁ। ଇଏ ବି ଅଛି, ମକା ବି ଅଛି,
Mocha.
ଯୋଉ ସ୍ୱିଟ୍ କର୍ନ।
I
ବେଟା, ଯା ଦେଖିବୁ ଯା, ଢୋଲ ବାଜୁଛି, ଦେଖିବୁ ଯା, ଦୌଡ଼ି ଯା, ଝରକା ପାଖକୁ ଯା, ଝରକା ପାଖକୁ ଯା, ଦୌଡ଼ି ଯା, ଦେଖିବୁ।
ସବୁ କାଟିବି ନା ଅଧେ?
କେତେ କାଟିଲେ ହବ?
ଅଧେ କାଟିଦିଏ, କମ ବାଇଗଣ।
ହଁ, ଅଧେ ରଖିଦେବି କହୁଛୁ। ସେ ପଲିଥିନ୍ ଭିତରେ ପୁରେଇ ଦେ, ମୁଁ ରଖିଦିଆଉଛି ଫ୍ରିଜ୍ ଭିତରେ। ବେଟା, ବାଜୁଛି ଢୋଲ, ଯାଉନ ଦେଖିବୁ, ତାଙ୍କର ଯାଉଛନ୍ତି ବାହାଘରର, ଯା, ବାରାତ ଯାଉଛି, ଦେଖିବୁ ଯା। ହଁ, ଯା ଯା, ତୁ ଏଇ ଗଛଟା ଦେଇକି ତାଙ୍କୁ ସ୍ୱାଗତ କରିବୁ, ଯା। ହଁ, ସେତିକି ଥାଉ, ଏତିକି ରଖିଦେଉଛି ଦେ। ଏତିକି ଫ୍ରିଜରେ ରଖିଦେବା, ଆଉ ସେତିକି ତାର କାଟିଦେବ ମମି।
ଏବେ ମମି ପାଳଙ୍ଗ ତରକାରୀଟା ବନେଇଦେଲା। ପାଳଙ୍ଗ ରେସିପିଟା ମମିର ସେଟା ସ୍ପେଶାଲ ରେସିପି, ସେଥିପାଇଁ ମୁଁ ତାକୁ କହିଲି କି ତୁ ବନେଇଦେ ବୋଲି। ବହୁତ ଟେଷ୍ଟି ଲାଗେ ସିଏ ବନେଇଲେ। ଆଉ ଯେତେ ଯାହା ହେଲେ ବି ମା ହାତର ରନ୍ଧା ତ ବହୁତ ଟେଷ୍ଟି ଥାଏ, ଆପଣମାନେ ଜାଣିଥିବେ। ଆଉ ଏବେ ମୁଁ ବନେଇବି ମାଛ ବେସର, ଆଉ ସେ ରେସିପିଟା ବି ମୁଁ ମମିଠୁ ହିଁ ଶିଖିଛି। ତ ମାଛ ବେସର ପାଇଁକି ସବୁ ପ୍ରିପାରେସନ୍ ମୁଁ କରିଦେଲିଣି। ଏଠି ଏଇ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, ଆଉ ସେଥିରେ ପଡ଼ିବ ଏଇ ଆଳୁ, ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଦେଇଛି। ତାପରେ କଢ଼ାଟା ଛାଡ଼ି ଦେଇଛି, ବସେଇ ଦେଇଛି ମୁଁ ଗରମ ହେବା ପାଇଁକି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ପ୍ରେସରରେ ଭାତ ବି ମୁଁ ବସେଇ ଦେଇଛି, କାହିଁକିନା ଦୁଇପଟ ସାଇଡ଼୍ରେ ଦୁଇଟା ହେଇଗଲେ ଜଲ୍ଦି ଜଲ୍ଦି ପୁଅ ଖାଇଦେବ। ଆଉ ଗରମ ବି ଯେହେତୁ ଏତେ ଜୋରରେ ହେଉଛି, ସେଥିପାଇଁ ମୁଁ ଏଯାଏଁ ଗାଧେଇବି ନାହିଁ। ରୋଷେଇବାସ ସବୁ ସାରିକି ତାପରେ ଯାଇକିନା ଗାଧେଇବି। ତ ମୁଁ ଏବେ ଫଟାଫଟ ବନେଇ ଦିଏ ମାଛ ତରକାରୀଟା। କଢ଼ା ବି ଗରମ ହେଇକି ଆସିଲାଣି। ଓକେ, ତ ପ୍ରଥମେ ମୁଁ କଢ଼ାରେ ସୋରିଷ ତେଲ ଦେଇକି, ତେଲ ଗରମ ହେଇ ଆସିଲାଣି। ଏବେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏଥିରେ ସୋରିଷ ଆଉ ଆମର କଟା ହେଇଥିବା ପିଆଜ, ରସୁଣ, ଅଦା ଆଉ ଟମାଟର ଏସବୁ ପଡ଼ିଛି। ଆଉ ସେ ପେଷ୍ଟଟା ମୁଁ ଏବେ ଦେଇଦେବି ତେଲରେ। ଦେଇକି ବେସରଟା ଟିକେ ଭଲସେ କଷା ହେବ। ଆଉ ତ ଏବେ ଏଇ ମସଲାରେ ଟିକେ ମୁଁ ହଳଦୀ ପାଉଡ଼ର, ଟିକେ ମିର୍ଚି ପାଉଡ଼ର ପକାଇ ଦେଇଛି। ପକାଇ ଦେଇକି ତାକୁ ଅଳ୍ପ ମମି, ଯେଉଁ ମସଲା ପୁରା କଷି ହେଇ ସାରିଲା ପରେ ଯାଇକି ଆଳୁ ପକେଇମି କି ଏବେ ପକେଇ ଦେଇକି କଷିଦେମି?
କଷି ସାରିଲା ପରେ ଆଳୁ ପକେଇ ଦେଇକି କଷିଦେବୁ, କଷି ଦେଇକି ଟିକେ ଆଉ ପାଣି ଦେଇଦେବୁ ଆଉ।
ହଉ, ହଁ, ତୁ ଖେଳୁଥା, ମୁଁ ଯାଉଛି। ଏବେ ମସଲାଟା ପୁରା ଭଲସେ କଷି ହେଇକି ଆଇଲାଣି। ତ ଏବେ ସେଥିରେ ପକେଇଦେବି ଯେଉଁ ଆଳୁଟା କଟା ହେଇକି ରହିଛି। ତ ଏବେ ସେଥିରେ ଦେଇଦେବି ମୁଁ ଲୁଣ। ଏଯାଏଁ ପକେଇ ନାହିଁ ଲୁଣ। ତ ଲୁଣଟା ଦେଇକି ଟିକେ କଷି କାଷି ଦେବାକୁ ପଡ଼ିବ। ଆଉ ଏବେ ଦେଇଦେବି ସେଥିରେ ପାଣି। ଦେଇଦେଇକି ଫ୍ଲେମ୍ଟା ହାଇ କରିଦେବି, ଆଉ ପାଣିଟା ଫୁଟି ଫୁଟିକି ଆଳୁଟା ସିଝି ଆସିବ। ଆଉ ଏବେ ପୁରା ଝୋଳଟା ଫୁଟି ଫୁଟିକି ଆସିଲାଣି, ଆଳୁ ବି ସିଝି ଆସିଲାଣି। ତ ଏବେ ସେଥିରେ ପକାଇଦେବି ଏ 2 ଖଣ୍ଡ ଆମ୍ବୁଲ, ଆଉ ଏଇ ଯେଉଁ ମାଛ ଗୁଡ଼ା ସବୁ ଫ୍ରାଏ ହେଇକି ଥିଲା, ଏବେ ସେଥିରେ ପକାଇଦେବି। ପକାଇ ଦେଇକି ଆଉ ଟିକେ ଫୁଟିବା ପାଇଁକି ଛାଡ଼ିଦେଲେ ରେଡ଼ି ହେଇଯିବ ମାଛ ବେସର। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ଆଉ ଆଶା କରୁଛି ଯେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆଉ ଫିଲହାଲ ମୋର ସବୁ ରୋଷେଇବାସ ସରିଯାଇଛି, ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ଫ୍ରେଶ୍ ହେଇକିନା କାମ ସବୁ ସାରିକି। ଆଉ ମୋର ମାଛ ଝୋଳ ବି ପୁରା ପ୍ରିପେୟାର ହେଇଯାଇଛି, ଦେଖନ୍ତୁ ଏପଟରେ ଅଛି, ଭାତ ବି ରେଡ଼ି ହେଇଯାଇଛି, ସବୁ ରେଡ଼ି ହେଇଯାଇଛି। ଆଉ ମୋ ପୁଅ ମାଛ ତରକାରୀ ଦେଖିକି ପୁରା ବ୍ୟସ୍ତ ହେଇଗଲାଣି ଖାଇବ ବୋଲି। ତ ମୁଁ ତାକୁ ନେଇକି ଦିଏ ଆଗ ଖାଇବା ପାଇଁକି। ଭାତ ଦେବି? କ'ଣ ତରକାରୀ ଖାଇବ? ଗାଧେଇକି ଆସିଲା ସେ, ମାମା ମାଛ ଦଉନ, ଭାତ ଦଉନ ହେଲାଣି ଆସିକି। ଗଞ୍ଜି ପକାଅନି ବେଟା, ଗଞ୍ଜି ପିନ୍ଧ। ହାତରେ ଦିଅ, ହାତରେ ନେଇକି ଚାଲ। ଚାଲ, ମୁଁ ନେଇକି ଯାଉଛି ଭାତ। ଚାଲ ଚାଲ, ମୁଁ ଭାତ ଆଉ ମାଛ ନେଇକି ଯାଉଛି, ଚାଲ। ତ ଏମିତି ମୋର ମାଛ ବେସର ତରକାରୀ ହେଇଯାଇଛି ରେଡ଼ି। ବହୁତ ସୁନ୍ଦର ଦିଶୁଛି ତ କଲର୍ଟା। ହଉ, ଏବେ ବାଢ଼ି ନିଏ ମୋ ପୁଅ ପାଇଁକି ଖାଇବାଟା।
ହେଇଗଲା ଝୋଳ।
ହେଇଯିବ ନା?
ହଁ।
ପୁଅ ଟିକେ ଝୋଳ ଅଧିକା ଦରକାର ହେବ ନା, ପାଣି ତାକୁ ଟିକେ ବେଶୀ ଦେ।
ଥାଉ ଏବେ ଲାଗିନି, ପାଣି ଖୋଲିନା ସେଠି।
ହବ ନା?
ହଁ, ହେଇଯିବ।
ତୁ ଟିକେ ନେବୁ ଆଉ ମୁଁ ଟିକେ ନେବି।
ମାଛ
ନା କିଏ କହୁଛୁ?
ହୁଁ।
ଏଇଲେ ବାବା, ମାଛ ଫ୍ରିଜ ଦେଖିବା ଅଛି ନା ମାଛ ଆଉ ଦେଖିବା ଆଣିବା।
ଶାଗ।
ହଁ, ଶାଗ ନେଇଛି, ମାଛ ନେଇଛି।
ହଁ, ଖାଇବ ଶାଗ ଖାଇବ।
ମାଛ।
ପାଣି ନେଇ ଚାଲ, ଏଇଟାର ବୋତଲର ପାଣି ନେଇ ଚାଲ ଦିଅ।
ହୁଁ, ଚାଲ ଖାଇବ ଚାଲ।
ଧର ବୋତଲ ଧର।
ଆଉ ଜଣେ ଦେଖନ୍ତୁ, ଖାଇବ ବୋଲି ମାଛ କେମିତି ପାଗଳ ହେଇଗଲାଣି ପୁରା। ବେଟା, କଣ ଖାଇବ?
ମାଛ
କୋଉ ମାଛଟା?
ମାଛ ନାନା।
ହଁ, ସବୁ କରିଦେବି, ତମେ ଖାଅ ଆଗର। ମାଛ ହେଇଛି ବୋଲି ସେ ପୁରା ବ୍ୟତିବ୍ୟସ୍ତ କରି ପକେଇଲାଣି ଖାଇବ ଖାଇବ ବୋଲି।